ଏହି ଆଳୁଦମ ରେସିପିକୁ ଦେଖିଲା ପରେ ବୋଧହୁଏ ଆପଣମାନଙ୍କ ମନରେ ଗୋଟେ କ୍ୱେଶ୍ଚନ୍ ଉଠୁଥିବ, ଏମିତିକା ଆଳୁଦମ ନା ଆମେ କେଉଁଠି ନା ଶୁଣିଥିଲୁ ନା କେଉଁଠି ଦେଖିଥିଲୁ। ହଁ ଆଜ୍ଞା, ଇଏ ହେଉଛି ଦୁନିଆର ସବୁଠୁ ସହଜ ଉପାୟରେ ଆଳୁଦମ ରେସିପି। ଏଟାକୁ ମୁଁ ନିଜେ ହିଁ ବନେଇଛି, କାରଣ ଯେଉଁମାନେ ବିଜି ଲାଇଫ୍ରେ ଏତେ ଝଞ୍ଝଟ ଭିତରେ ରୋଷେଇ କରିବା ପାଇଁ ଚାହୁଁନାହାନ୍ତି, ତାଙ୍କ ପାଇଁ ଏଇଟା ବହୁତ ସହଜ। ତ ଡେରି କରିବାନି, ଆଜିର ରେସିପିକୁ ଆମେ ଷ୍ଟାର୍ଟ କରିନେବା। ଆଳୁଦମ ବନେଇବା ପାଇଁ ପ୍ରଥମେ ଆମେ ମସଲା ପ୍ରସ୍ତୁତ କରିନେବା। ଏଠି ମୁଁ 2 ଇଞ୍ଚ ପାଖାପାଖି ଅଦା ନେଇଛି ଆଉ 8ରୁ 10 ପାଖୁଡ଼ା ରସୁଣ ହେବ। ତା ସହିତ 4ରୁ 5ଟି ଏଠି ଶୁଖିଲା ଲଙ୍କା ନେଇଛି। ତେବେ ରାଗଟି ଆପଣଙ୍କ ପସନ୍ଦ ଅନୁସାରେ କମ୍ ବହୁତ କରିପାରିବେ। ଅଳ୍ପ ଟିକେ ପାଣି ଦେଇକି ଏହାକୁ ଭଲ ଭାବରେ ଚିକଣ କରିକି ବାଟି ନେଇ ଆସିବା। ତେବେ ମସଲା ବାଟିବା ତ ଆମର ହେଇସାରିଲାଣି। ଏହାକୁ ଚାହିଁଲେ ଆପଣ ଶିଳିବଟାରେ ମଧ୍ୟ ବାଟି ପାରିବେ। ତାପରେ ଦେଖନ୍ତୁ, ଏଠି ମୁଁ ଛୋଟ ଛୋଟ ଆଳୁକୁ ପ୍ରଥମରୁ ସିଝେଇ ନେଇଥିଲି, ଯାହାଦ୍ୱାରା କି ଆମର ଆଳୁଦମ ବହୁତ ଜଲ୍ଦି ହେଇଯିବ। ଏବେ ଏଥିରେ ଆମେ କ'ଣ କରିବା, ବାଟିକି ରଖିଥିବା ମସଲାଟିକୁ ଦେଇଦେବା। ତା ସହିତ ଆମେ କିଛି ଗୁଣ୍ଡ ମସଲା ବ୍ୟବହାର କରିବା। ଗୁଣ୍ଡ ମସଲାରେ ପ୍ରଥମେ ଦେଇଦେବା ଆମେ 1 ଚାମଚ ଜିରା ଗୁଣ୍ଡ, 1 ଚାମଚ ଦେଇଦେବା ଧନିଆ ଗୁଣ୍ଡ। ସ୍ୱାଦ ଅନୁସାରେ ତ ଲୁଣ ଦେବା ହିଁ, ନଚେତ୍ ଲୁଣ ନଦେଲେ ଆମର ତରକାରୀ ବିଲକୁଲ ବି ଭଲ ଲାଗିବନି। ତ ଲୁଣ ଦେବା ତ ନିହାତି ଦରକାର। ତା ସହିତ 1 ଚାମଚ ହଳଦୀ ଗୁଣ୍ଡ, ଅଳ୍ପ କିଛି କସ୍ତୁରୀ ମେଥି ଦେଇଦେବା। ତା ସହିତ ଏଠି ମୁଁ କ୍ୟାଚ୍ କମ୍ପାନୀର ବିରିୟାନୀ ମସଲା ବ୍ୟବହାର କରୁଛି। ବହୁତ ବଢ଼ିଆ ଲାଗିଥାଏ, କାରଣ କ୍ୟାଚ୍ର କୌଣସି ମ୍ୟାଚ୍ ନଥାଏ, ତ ସେଥିପାଇଁ ବ୍ୟବହାର କଲି। ଆପଣ ଚାହିଁଲେ ଚିକେନ୍ ମସଲା ମଧ୍ୟ ବ୍ୟବହାର କରିପାରିବେ, ନଚେତ୍ ଗରମ ମସଲା ମଧ୍ୟ ବ୍ୟବହାର କରିପାରିବେ। ତରକାରୀରେ ଭଲ କଲର୍ ଆସିବା ପାଇଁ 1 ଚାମଚ ଦେଇଦେଲି ଲଙ୍କାଗୁଣ୍ଡ। ତା ସହିତ କଞ୍ଚା ସୋରିଷ ତେଲ ମଧ୍ୟ 1 ଚାମଚ ଦେଲି। କାଟିକି ରଖିଥିବା ଟମାଟୋ ଆମେ ସାଇଡ଼୍ରେ ରଖିଦେବା, ପରେ ଏହାକୁ ବ୍ୟବହାର କରିବା। ପ୍ରଥମେ ତ ଏଇ ମସଲା ଗୁଡ଼ିକୁ ଆମେ ଆଳୁ ସହିତ ଭଲ ଭାବରେ ମିକ୍ସ କରି ନେଇକି 5-10 ମିନିଟ୍ ରେଷ୍ଟ କରିବା ପାଇଁ ଛାଡ଼ିଦେବା। ତା ଭିତରେ ଆମର ମସଲାଟି ଭଲ ଭାବରେ ମ୍ୟାରିନେଟ୍ ହେଇଯିବ ଆଳୁ ସହିତ। 5-10 ମିନିଟ୍ ପରେ ଆମେ କ'ଣ କରିବା, ଗୋଟେ କଢ଼ା ଗରମ କରିବା। ଅବଶ୍ୟ ଯେଉଁଥିରେ ବି ଆପଣଙ୍କୁ ରାନ୍ଧିବା ପାଇଁ ସୁବିଧା ହେଉଛି, ସେଇ ପାତ୍ର ହିଁ ନେଇ ନିଅନ୍ତୁ। ତା ଦେହରେ ଆମେ ସୋରିଷ ତେଲ ଦେଇଦେବା, ଅଳ୍ପ ଟିକେ ପଞ୍ଚ ଫୁଟଣ ହେଉ କିମ୍ବା ଜିରା ଫୁଟେଇ ନେବା, ଗୋଟେ ତେଜପତ୍ର, କାଟିକି ରଖିଥିବା ପିଆଜ ଦେଇଦେବା। ଏସବୁକୁ ଆମେ ଅଳ୍ପ ସମୟ ଟିକେ ଭାଜି ନେବା, ପିଆଜ ଆମର ଟିକେ ହାଲକା ଗୋଲ୍ଡେନ୍ କଲର୍ ହେଇଗଲା ପର୍ଯ୍ୟନ୍ତ। ତାପରେ ଏଥିରେ କାଟିକି ରଖିଥିବା ଗୋଟେ ବଡ଼ ସାଇଜ୍ର ଟମାଟୋ ଦେଇଦେବା। ଟମାଟୋଟିକୁ ଦେଇସାରିଲା ପରେ ଏହାକୁ ଆମେ ବିଲକୁଲ ବି ମିକ୍ସ କରିବାନି। ୟାରି ଉପରେ ମ୍ୟାରିନେଟ୍ କରିକି ରଖିଥିବା ଆଳୁ ମସଲାକୁ ଆମେ ଉପରେ ହିଁ ଦେଇ ଦେଇକି ଏହାକୁ ଫଟାଫଟ କଭର୍ କରିନେବା। ତା ଦେହରେ ଆମର କ'ଣ ହେବ ନା, ତଳେ ଯେଉଁ ଆମେ ଟମାଟୋ ଦେଲେ ସେ ବଢ଼ିଆ ଭାବରେ ମେଲ୍ଟ ହେଇଯିବ, ଆଉ ଆମର ଯେଉଁ ମସଲା ଆମେ ଦମ୍ ଦେବା ପାଇଁ ଛାଡ଼ିଦେଲେ ସେ ବଢ଼ିଆ ଭାବରେ କଷି ହେଇଯିବ। ତ ପାଖାପାଖି 3-4 ମିନିଟ୍ ପରେ ଆମେ କଭର୍ଟିକୁ ଖୋଲିକି ଏବେ ଏହାକୁ ଏପଟ ସେପଟ କରିକି ଆମେ ଗୋଳେଇ ନେବା। ଗୋଳେଇ ନେଇ ସାରିଲା ପରେ ଏହାକୁ ଥରେ ଆପଣ ଚେକ୍ କରିନେବେ। ଯଦି ମସଲାର କଞ୍ଚା ସ୍ମେଲ୍ ଆସୁଥିବ, ତାହେଲେ ଆଉ 2-3 ମିନିଟ୍ ପାଇଁ ଏହାକୁ କଷି ନେଇପାରନ୍ତି। ତ ଏଠି ମୋର ତ 3ରୁ 4 ମିନିଟ୍ ଲାଗିଲା, ତେବେ ଆପଣଙ୍କୁ ଆଉ 2-3 ମିନିଟ୍ ଏକ୍ସଟ୍ରା ବି ଲାଗିପାରେ। ତ କଷି ନେଲା ପରେ ଏବେ ଏଥିରେ ଆମେ କ'ଣ କରିବା, ଗୋଟେ ଗ୍ଲାସ୍ ପାଣି ଦେଇଦେବା। ତ ଏଇଠି ମୁଁ ଆଳୁଦମକୁ ବେଶୀ ଝୋଳଦାର କରୁନି, ଅଳ୍ପ ଟିକେ ମାଖା ମାଖା ହିଁ କରୁଛି, ସେଥିପାଇଁ ଅଳ୍ପ ଟିକେ ପାଣି ଦେଲି। ପାଣିଟିକୁ ଦେଇ ଦେଇକି ଏବେ ଏହାକୁ ଆମେ କଭର୍ କରି ନେବା। ଝୋଳଟି ଯେତେବେଳେ ଦେଖିବେ ଫୁଟି ଆସିବ, ଗ୍ୟାସ୍ଟିକୁ ଅଫ୍ କରିଦେବା। ତେବେ ଲାଷ୍ଟରେ ଆପଣମାନେ ଜାଣିଥିବେ, ଲାଷ୍ଟରେ ଗରମ ମସଲା ହେଉ କିମ୍ବା ଜିରା ଗୁଣ୍ଡ ବି ପକାଇଲେ ବହୁତ ବଢ଼ିଆ ଲାଗିଥାଏ, ଘରେ ତିଆରି କରିଥିବା ଜିରା ଗୁଣ୍ଡ। ତ ସେଥିରୁ 1 ଚାମଚ ପକାଇଦେବେ, ବାସ୍ ଆମର ତରକାରୀ ରେଡ଼ି ହେଇସାରିଲାଣି। ହଁ, ଧଣିଆ ପତ୍ର ସିଜିନ୍ ଅଛି ତ ଧଣିଆ ପତ୍ର ମିଳୁଛି ତ ଅବଶ୍ୟ ହିଁ ପକାଇବେ। ତେବେ ଆପଣମାନେ ନିଶ୍ଚିତ ଭାବରେ ଭାବି ହିଁ ପାରୁଥିବେ କେତେ ସହଜ ଉପାୟରେ ଏଠି ମୁଁ ଆଳୁଦମ କରିକି ଆପଣମାନଙ୍କୁ ଦେଖେଇଲି। ତେବେ ଏଇ ଉପାୟରେ ଆପଣ ନିଶ୍ଚିତ ଭାବରେ ଥରେ ଘରେ ବନାନ୍ତୁ, ଆଉ ବନିଲା ପରେ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାଇବେ। ହଁ, ଆଉ ଯଦି ଭଲ ଲାଗିଥିବ ରେସିପି, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲିବେନି। ଏଇଭଳି ନୂଆ ନୂଆ ରେସିପି ମୁଁ ଆଗକୁ ଆପଣମାନଙ୍କୁ ନିଶ୍ଚିତ ଭାବରେ ଦେଖେଇବି। ତେବେ ଦେଖିବା ଲାଗି ହେଲେ ଆମ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ଆଜି ପାଇଁ ତ ଏତିକି, ପୁଣି ଦେଖା ହେବା ଆଉ ଏକ ନୂଆ ରେସିପି ସହିତ। ରହୁଛି, ଜୟ ଜଗନ୍ନାଥ।